ବିଜେଡି ଆଉ ନାହିଁ। ବିଜେଡି ତାଙ୍କ ତାଙ୍କ ଭିତରେ ଫାଟ ସୃଷ୍ଟି ହେଲାଣି। ବିଜେଡି ଦଳ ଆଉ ରହିବନି।
ସମ୍ପୂର୍ଣ୍ଣ ଭାବେ ବିଜେଡି ଆଉ ବିଜେପି ମିଶିକିନା ଅଛନ୍ତି।
ସମସ୍ତେ ଜାଣିଛନ୍ତି ବିଜେଡି ବିଜେପି ଏକ।
ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ତାଙ୍କର ଉପରୁ ଉଠି ଯାଇଛି।
ତାମିଲନାଡୁରୁ ଆସିକି ଆମର ଏଠି ଓଡ଼ିଶାର ଲୋକଙ୍କୁ ଶାସନ କରିବ କି, ସେଟାକୁ ଜାଣିକି ବିଜେଡିକୁ ବିରୋଧ କଲେ। ବିଜେଡି ସରକାର ମଧ୍ୟ ନିହାତି ଭାବରେ ଏଠି ହ୍ରାସ ପାଇଗଲା।
ନେତା ମନକେ ବୁଲାଇବାଟା ଛାଡ଼ିକିନା ନିଜେ ବୁଲିଲେ, ନିଜେ ନିଜକେ ସୁପର ସିଏମ୍ ଭାବିକିନା, ତ ସେ ଫେଲ୍ ହେଇଗଲେ ରାଜନୀତିରେ।
ରାଜ୍ୟରେ ବିଜେଡି ବିଜେପି ମିଶିକି ରହୁଥିବା ବେଳେ ଅନେକ ସମୟରେ ଅଭିଯୋଗ ଆସୁଥିବା ବେଳେ ମୁଖ୍ୟ ବିରୋଧୀ ଭାବରେ କାର୍ଯ୍ୟ କରିଥାଏ କଂଗ୍ରେସ। ଏ କଥା ସବୁବେଳେ କଂଗ୍ରେସ ଦଳ କହି ଆସିଥାଏ, କାରଣ ସବୁବେଳେ ବିଜେଡି ବିଜେପି ମିଶିକି ସବୁବେଳେ ଶାସନ କରିଥାଏ ଏବଂ ବିରୋଧୀର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ କଂଗ୍ରେସ। କିନ୍ତୁ ଏବେ ଯେଉଁ ୱକଫ ବିଲ୍ ଆସିଛି, ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି ରାଜ୍ୟରେ। ୱକଫ ବିଲ୍କୁ କ'ଣ ପାଇଁ ବିଜେଡି ସମର୍ଥନ କଲା, କଂଗ୍ରେସ ଯେତେବେଳେ ବିରୋଧ କରୁଥିଲା କି ବିଜେପି କାହିଁକି ବିଜେଡି ସପୋର୍ଟ କଲା, ଏସବୁ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସର ବିଧାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାର୍, ଏବେ ଯେଉଁ ୱକଫ ବିଲ୍କୁ ନେଇ ଚର୍ଚ୍ଚା ହେଉଛି, ଆପଣ ଦେଖୁଥିବେ ଯେଉଁ ଟାଇମ୍ରେ ମାନେ ବିଜେଡି କହିଥିଲା କି ଆମେ ବିରୋଧ କରିବୁ, କିନ୍ତୁ ସେ ସେଠି ରାଜ୍ୟସଭାରେ ଏଇଟା ପଲଟିଗଲା। ସେ ସେଠି କ'ଣ କଲା ନା ସେଠି ସେ ମିଶିଗଲା। ଆକୁ ଆପଣ କେମିତି ଦେଖୁଛନ୍ତି?
ସମସ୍ତେ ଜାଣିଛନ୍ତି ବିଜେଡି ବିଜେପି ଏକ। ଖାଲି କହିବେ ମାତ୍ର ଯେ ବିଜେଡି ଗୋଟେ ସେ ସମୟରେ ଘୋଷଣା କଲା କି ୱାକଫ ବିଲ୍କୁ ଆମେ ବିରୋଧ କରିବୁ, କିନ୍ତୁ ସମସ୍ତେ ମିଳିମିଶି ମିଲିଭଗତରେ ସେମାନେ ସାମିଲ ହୋଇକି ୱାକଫ ବିଲ୍କୁ ଇଏ କରିଛନ୍ତି। ଗୋଟେ କଂଗ୍ରେସ ହିଁ ଗୋଟେ ଦଳ ଯେଉଁଟାକି ୱାକଫ ବିଲ୍କୁ ବିରୋଧ କରିଛି, କିନ୍ତୁ ବିଜେଡି ବିଜେପି ସବୁ ରାଜ୍ୟସଭାରେ ଆଉ ଯାହା ବି ଅଛି ସବୁ ମିଶିକି ହିଁ କରୁଛନ୍ତି।
ଏବେ ଗୋଟେ ଜିନିଷ ଦେଖିବା ପାଇଁ ମିଳି, ଯେତେବେଳେ ତାଙ୍କର ସମର୍ଥନ କିଛି ଯାଇଛନ୍ତି, କେତେ ତାଙ୍କ ବିପକ୍ଷରେ ଯାଇଛନ୍ତି। ମୁନା ଖାଁ ଯେତେବେଳେ ବିରୋଧ କରୁଛନ୍ତି, ସସ୍ମିତା ସେଠି ସମର୍ଥନ କରୁଛନ୍ତି। ଆକୁ ମଧ୍ୟ ଦେଖିକିନା ବିଜେଡି ବହୁତ ହଲଚଲ ଦେଖିବା ପାଇଁ ମିଳୁଛି। ଆଶା କରାଯାଇପାରେ ଅନେକ ବିଜେଡି କର୍ମୀ ଆସି କଂଗ୍ରେସରେ ମିଶିବେ।
ଦେଖନ୍ତୁ, ୱାକଫ ବିଲ୍ କଥା ତ ନୁହଁ, କିନ୍ତୁ ତା ପୂର୍ବରୁ ଆପଣ ଜାଣିଥିବେ ବିଜେଡି ଆଉ ନାହିଁ। ବିଜେଡି ତାଙ୍କ ତାଙ୍କ ଭିତରେ ଫାଟ ସୃଷ୍ଟି ହେଲାଣି। ୱାକଫ ବିଲ୍ ତ ଗୋଟେ ବାହାରିଲା ଯେ ଗୋଟେ ସାମ୍ନାକୁ ବାହାରିଲା ୱାକଫ ବିଲ୍ ବିଜେଡି କେତେ ବାଲା କେତେ ଜଣ ସଦସ୍ୟ ସମର୍ଥନ କରୁଛନ୍ତି, କେତେ ଜଣ ସଦସ୍ୟ ବିରୋଧ କରୁଛନ୍ତି, ସେଇଟା କଥା ନୁହଁ। କିନ୍ତୁ ଅଲରେଡ଼ି ବିଜେଡି ମଧ୍ୟରେ ଫାଟ ସୃଷ୍ଟି ହେଇଗଲାଣି। ବିଜେଡି ଦଳ ଆଉ ରହିବନି। ବହୁତ ବିଜେଡି ବାଲା କଂଗ୍ରେସରେ ଯୋଗ ଦେବେ ନିହାତି ଭାବରେ ସମସ୍ତେ।
ଆଉ ଗୋଟେ ଜିନିଷ ଦେଖିବା, ଯେଉଁ ବିଜେଡି ଯେଉଁ ସବୁ ଜିନିଷ ଚର୍ଚ୍ଚା ହେଉଛି କି ବିଜେଡି ଦୁଇ ଫାଳ ହେଇଗଲାଣି, ତିନି ଫାଳ ହେଇଗଲାଣି, ଆଉ ସେଠି ବେସିକାଲି ପାଣ୍ଡିଆନଙ୍କର ପ୍ରାଦୁର୍ଭାବ ବେଶୀ ରହୁଛି। ଆପଣ ଜଣେ ରାଜନୀତି କେମିତି ଦେଖୁଛନ୍ତି?
ନିହାତି ଭାବରେ ଆଜିକା ଡେଟ୍ରେ ଯେଉଁ ବିଜେଡ଼ିଟେ ଲୋପ ପାଇଯାଇଛି, ପାଣ୍ଡିଆନ ଯୋଗୁଁ ହିଁ ଲୋପ ପାଇଛି। ଯେଉଁ ପାଣ୍ଡିଆନ ବୁଲି ବୁଲି ଯେଉଁ ସେତେବେଳେ ପ୍ରଚାର କରୁଥିଲା, ଲୋକମାନେ ଜାଣିଦେଲେଣି ହିଁ ବାହାରୁ ଆସିକି ଗୋଟେ ତାମିଲନାଡ଼ୁରୁ ଆସିକି ଆମ ଏଠି ଓଡ଼ିଶାର ଲୋକଙ୍କୁ ଶାସନ କରିବ କି, ସେଟାକୁ ଜାଣିକି ଲୋକମାନେ ଜାଣିକି ବିଜେଡ଼ିକୁ ବିରୋଧ କଲେ। ବିଜେଡ଼ି ସରକାର ମଧ୍ୟ ନିହାତି ଭାବରେ ଏଠି ହ୍ରାସ ପାଇଗଲା।
ଆଉ ଗୋଟେ ଜିନିଷ ଦେଖିବା କି ଆମେ ଆଶା କରିପାରିବା କି ଯେମିତି ଏଥରକ ବିଜେପି ସରକାର କଲା ପ୍ରଥମ ଥର ପାଇଁ, ଯେଉଁ 24 29 ନିର୍ବାଚନ ଆସୁଛି, ସେଥିରେ କଂଗ୍ରେସ ତାର କିଛି ମାନେ ଦେଖେଇବ, ତା ପ୍ରାଦୁର୍ଭାବ ଦେଖେଇବ କି ଏଠି ସରକାର କରିବ ବୋଲି ଆଶା କରାଯାଇପାରିବ?
ନିହାତି ଭାବରେ ଏବେ ବିରୋଧୀ ଦଳର ମୁଖ୍ୟ ହେଉଛି କଂଗ୍ରେସ, ନା ବିଜେଡ଼ି ଅଛନ୍ତି ନା କିଛି ନାହିଁ। ଯଦି ସରକାର ବିଜେପିର ଅଛି, କିନ୍ତୁ ବିରୋଧୀ ଦଳର ମୁଖ୍ୟ ଅଛନ୍ତି କଂଗ୍ରେସ ହେଲା, ନିହାତି ଭାବେ ସରକାର କରିବ। ଏଇଟା ତ ପ୍ରଥମ ମାତ୍ର ଆମ ଗୁଣପୁର ନିର୍ବାଚନ ମଣ୍ଡଳୀର ଯେଉଁ ଆଜି ଆମର ଗଠିତ ହେଇଥିଲା, ଯେଉଁ କଂଗ୍ରେସରେ ଯୋଗଦାନ କଲେ ପାଖାପାଖି 250ରୁ 300 କର୍ମୀ, ସେଇଟା ଆହୁରି ଫ୍ରଣ୍ଟ ଲାଇନ୍ କର୍ମୀ ଗୁଡ଼ାକ ବିଜେଡ଼ିର, ମାନେ ଯେଉଁମାନେ କି ବ୍ଲକକୁ ସମ୍ଭାଳିଛନ୍ତି, ସେମାନେ ଯୋଗ କରିଛନ୍ତି। ଆଗାମୀ ଦିନରେ ଆମ ଗୁଣପୁର ନିର୍ବାଚନ ମଣ୍ଡଳୀ ସହିତ ପାଖ ବିଷମ କଟକ ଏବଂ ପୁରା ଓଡ଼ିଶାର ଯେଉଁଟାକି କହୁଥିଲା ଦକ୍ଷିଣ ଓଡ଼ିଶାର ଯେଉଁ ଷ୍ଟ୍ରାଟାଜି ପୁରା ଓଡ଼ିଶାରେ ଆପ୍ଲାଏ ହେବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏଠି 2029ରେ କଂଗ୍ରେସ ସରକାର ଗଠନ କରିବ।
ତ ଆମ ସହିତ ଅଛନ୍ତି ସାଗର ଦାସ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବିଜେଡ଼ିର ଯାହା ବି ଯେଭଳି ସିଚୁଏସନ୍ ରହିଛି, ତାର କଂଗ୍ରେସ କିଭଳି ଭାବରେ ଫାଇଦା ନେବ? ସାର୍, ଯେମିତିକି ବିଜେଡ଼ିର ଫାଟ ସୃଷ୍ଟି ହେଇଛି, ଗୋଟେ ଆଞ୍ଚଳିକ ଦଳ 24 ବର୍ଷ ଶାସନ କରୁଥିଲା, ତାର କିନ୍ତୁ ଫାଟ ସୃଷ୍ଟି ହେବାକୁ ନେଇ କଂଗ୍ରେସ ତାର କିଛି ଫାଇଦା ଉଠାଇ ପାରିବ?
ନା, କଂଗ୍ରେସ ନିଜର ପରିଶ୍ରମ, ନିଜ ସଂଘର୍ଷର ଫାଇଦା ଉଠାଇବା। ଆଉ ରହିଲା ବିଜେଡି ଆଉ ବିଜେପିର ସମୀକରଣ, ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ତାଙ୍କର ଉପରୁ ଉଠି ଯାଇଛି। ଲୋକ ପରିବର୍ତ୍ତନ କରିକିନା ଦେଖିଲେ ଆଉ ବର୍ଷେ ଖେଲା ବିଜେପି ସରକାର, ସେ ସମାନ ଢାଞ୍ଚା, ଖାଲି ରଙ୍ଗ ପରିବର୍ତ୍ତନ ହେଇଛେ। ଆଉ ଲୋକ ବିଶ୍ୱାସ କରଲେ ନା କଂଗ୍ରେସ ପାର୍ଟି ଉପରେ। ଲୋକ ଏଇଟା ଏଇ ଜିନିଷଟା ଜାଣିପାରିଲେ ନା ଯେ କଂଗ୍ରେସ ହିଁ ଗୋଟେ ବିକଳ୍ପ, କଂଗ୍ରେସ ହିଁ ପରିବର୍ତ୍ତନ କରିପାରିବା।
ଯେଉଁ ୱକଫ ବିଲ୍ ଯେଉଁ ଚର୍ଚ୍ଚା ହେଉଛି, ମୁସଲମାନଙ୍କର ପାଇଁ ସୁବିଧା ଏଇଟା ନା ଏଇଟା ତାଙ୍କ ବିପକ୍ଷରେ ଯାଉଛି, ତାକୁ ନେଇ ମଧ୍ୟ ଅନେକ ଆଲୋଚନା ହେଉଛି। କିନ୍ତୁ ତା ଭିତରେ ଯେଉଁ ୱକଫ ବିଲ୍କୁ ବିରୋଧ କରିବା ପାଇଁ ନବୀନ ପଟ୍ଟନାୟକ କହିଥିଲେ, କିନ୍ତୁ ତାଙ୍କର ଯେଉଁ କିଛି ସାଂସଦ ତାଙ୍କୁ ସପୋର୍ଟ କଲେ, ଇଏ କୋଉ ନା ଗୋଟେ ଷ୍ଟ୍ରାଟେଜି ଅଛି ବିଜେପିରେ ମିଶିବା ପାଇଁ, ମେ ବି ସେ ଷ୍ଟ୍ରାଟେଜି ଦେଖୁଛନ୍ତି?
ନା, 100% ତାଙ୍କର ଭୋଟ ମ୍ୟାନେଜମେଣ୍ଟ କେ ନେଇକିନା ଷ୍ଟ୍ରାଟେଜି ଅଛେ। ଆଉ ବିଜେପି ଆଉ ବିଜେଡି ମିଶିକିନା ହିଁ ଅଛନ୍, ମିଶିକିନା ସବୁ ନିଷ୍ପତ୍ତିରେ ମିଶିକିନା ଅଛନ୍। ସେ ରାଷ୍ଟ୍ରପତି ଇଲେକ୍ସନରେ ଆପଣମାନେ ଦେଖିଲେ, ଗତ ଇଲେକ୍ସନରେ ଆପଣମାନେ ଲୋକମାନେ ବୁଝିପାରିଛନ୍, ତାଙ୍କର ଯେନ୍ ପ୍ରି ଇଲେକ୍ସନର ଆଲାଏନ୍ସ ହେବାର ଥିଲା, ତାପରେ ଡିସିଜନ୍ ହେଲା ଯେ ପୋଷ୍ଟ ଇଲେକ୍ସନ ଆଲାଏନ୍ସ କରାଯିବା।
ତ ତାଙ୍କର ଗୋଟେ ଇଣ୍ଟରନାଲ ରିଲେସନ୍, ବହୁତ ମଜବୁତ ରିଲେସନ୍ ରହିଛି। ଆର୍ ଆଜି ବି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଷ୍ଟେଟ୍ରେ ଆଡମିନିଷ୍ଟ୍ରେସନର ଯାହା ସ୍ଥିତି ଦେଖୁଛୁ, ଯେନ୍ ହିସାବରେ ଆକ୍ଟିଭିଟି ଚାଲିଛେ, ସମ୍ପୂର୍ଣ୍ଣ ଭାବେ ବିଜେଡି ଆର୍ ବିଜେପି ମିଶିକିନା ଅଛନ୍।
ଆଉ ଗୋଟେ ଲାଷ୍ଟ ପ୍ରଶ୍ନ ହେବ, ଯୋଉ ପାଣ୍ଡିଆନକୁ ନେଇ ଯୋଉ ଚର୍ଚ୍ଚା ରହୁଛି ରାଜନୀତିରେ, ଜଣେ ସଚିବକୁ ନେଇ ଚର୍ଚ୍ଚା ପ୍ରଥମ ଥର।
ନାଇଁ, ତାଙ୍କର ଯେଉଁ ସନ୍ନ୍ୟାସୀ ଅଛନ୍ତି, ସେ ବହୁତ ନିଜକେ ନୂଆ ଗୋଟେ ପଲିଟିକ୍ସରେ ଟ୍ରାଏ କରବାକେ ଚେଷ୍ଟା କଲେ, ଗୋଟେ ଏକ୍ସପେରିମେଣ୍ଟ କଲେ, ନେତା ମନକେ ବୁଲାଇବାଟା ଛାଡ଼ିକିନା ନିଜେ ବୁଲଲେ, ନିଜେ ନିଜକେ ସୁପର ସିଏମ୍ ଭାବିକିନା, ତ ସେ ଫେଲ୍ ହେଇଗଲେ ରାଜନୀତିରେ। ରାଜନୀତିରେ ଫେଲ୍ ହେଲା ପରେ ସେ ସନ୍ନ୍ୟାସ ନେଇଗଲେ। ଆଉ ତାଙ୍କର ସନ୍ନ୍ୟାସ ନେଲା ପରେ ବି ତାଙ୍କର ବହୁତ ଅତି ପ୍ରିୟ ନିଜର ଲୋକ, ପାଖର ଲୋକ ଆଜି ରାଜ୍ୟସଭା, ବିଜେପିରେ ରାଜ୍ୟସଭା ସାଂସଦ ଅଛନ୍ ଏବଂ ତାଙ୍କର ଯେନ୍ ପାଖର ବହୁତ କ୍ଲୋଜ୍, ଅତି କ୍ଲୋଜ୍ ତାଙ୍କର ଅଫିସର ମାନେ ପ୍ରମୋସନ୍ ପାଇକିନା ଦିଲ୍ଲୀରେ ଅଛନ୍। ତ ଆପଣମାନେ ନିଜେ ରାଜନୀତି କାଣା ଚାଲିଛେ ପୁରା ପ୍ରଦେଶରେ ବୁଝିପାରୁଥିବେ।
ତ ପାଣ୍ଡିଆନଙ୍କ ପ୍ରାଦୁର୍ଭାବ ଆଜି ମଧ୍ୟ କମିନି, ସେ ଆଜି ମଧ୍ୟ ବିଜେଡି ଅଛନ୍ତି। ଶାସ ରାଜନୀତିରେ ସେ ସନ୍ନ୍ୟାସ ନେଇଛନ୍ତି ସତ, କିନ୍ତୁ ସେ ଆଜି ମଧ୍ୟ ପ୍ରଚ୍ଛଦ ପଟ୍ଟରେ ରହି ରାଜନୀତି କରୁଛନ୍ତି। ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି କଂଗ୍ରେସର ବିଧାୟକମାନେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।